ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଆପଣଙ୍କ ଏରିଆରେ ଜଙ୍ଗଲୀ ବାଘ ବୁଲିବାର ସନ୍ଧାନ ମିଳିଅଛି। ତେଣୁ ଆପଣ ସତର୍କତା ଅବଲମ୍ବନ କରିବା ସହିତ ଘର କବାଟ ଦେଇ ରୁହନ୍ତୁ। ଯଦି ଜଙ୍ଗଲୀ ବାଘଟି ଆପଣଙ୍କ ନଜରକୁ ଆସେ, ତାହେଲେ ତୁରନ୍ତ ବନ ବିଭାଗକୁ
କଟକ ଜିଲ୍ଲା ସାଲେପୁର ଥାନା ନନ୍ଦୋଳଗଡା ଗାଁ ନିକଟ ଏକ ବଣ ଭିତରେ ଏକ ବାଘ ବୁଲୁଥିବା ଲୋକେ ସନ୍ଦେହ କରି ବନ ବିଭାଗକୁ ଖବର ଦେଇଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ଏକ ବୁଦାମୂଳେ ବୁଲାବୁଲି କରୁଥିବା ବେଳେ ଦୂରରୁ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ଭିଡିଓଟି ସ୍ପଷ୍ଟ ଦିଶୁନଥିଲେ ବି ଏହା ବାଘ ହୋଇଥାଇପାରେ ବୋଲି ବନ ବିଭାଗ ସନ୍ଦେହ ପ୍ରକଟ କରୁଛି। ଏନେଇ କଟକ ବନଖଣ୍ଡ ଅଧିକାରୀ ଗାଁରେ ପହଞ୍ଚି ଡାକବାଜି ଯନ୍ତ୍ର ଦ୍ୱାରା ଆଖପାଖ ଗାଁର ସମସ୍ତ ଲୋକଙ୍କୁ ସଚେତନ କରିଛନ୍ତି।
ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଆପଣଙ୍କ ଏରିଆରେ
କିମ୍ବା କେମିତି ଜନସାଧାରଣ ସୁରକ୍ଷିତ ରହିବେ, ଆମେ ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ଏମିତି କିଛି
ଆମେ ତ ଆଖିରେ ଦେଖିନୁ। ଆମେ ସଠିକ୍ ଯେତେବେଳେ ଦେଖିବୁ କିମ୍ବା ଯଦି ତାର ସନ୍ଧାନ ମିଳେ, ତାହେଲେ ଆମେ।
ଆପଣ ଭିଡ଼ିଓରୁ କ'ଣ ଅନୁଭବ କରୁଛନ୍ତି?
ଭିଡ଼ିଓରୁ ଯାହା ଅନୁଭବ କରୁଛୁ, ସେଟା ତ ସଠିକ୍ ଆମେ 100% ସିଓର ନୁହଁ, କିନ୍ତୁ ଆମେ ଯେହେତୁ ଲୋକ କହୁଛନ୍ତି ବାଘ ବୋଲି, ଆମେ ଭାବିବା ଏ ଗୋଟେ ବାଘ ଅଛି, ସେଇ ଅନୁସାରେ ଆମେ ମେଣ୍ଟାଲି ପ୍ରିପେୟାର ହେଇକି ଆମେ ତାର ପ୍ରିକସନ୍ ନେବା ପାଇଁ ଚେଷ୍ଟା କରିବୁ।
ତେବେ ପ୍ରକୃତରେ ତାହା ବାଘ କି ଆଉ କ'ଣ ଧରାପଡ଼ିଲେ ସ୍ପଷ୍ଟ ହେବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଘଟଣାସ୍ଥଳରେ ସାଲେପୁର ବିଧାୟକ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଆଜି ମଧ୍ୟାହ୍ନ ବେଳେ ସାଲେପୁର ବ୍ଲକ ନାନ୍ଦୋଳଗଡ଼ାଠାରେ ଏକ ବାଘ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ତାକୁ ଦେଖିକି ଖବର ଦେଇଥିଲେ। ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ମଧ୍ୟ ତା ପ୍ରଚାର ପ୍ରସାର କରିଛନ୍ତି। ମୁଁ ତତ୍କ୍ଷଣାତ୍ ଶୁଣିଲା ପରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲି। ବର୍ତ୍ତମାନ ବନ ବିଭାଗ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ବନ ବିଭାଗ ଅଧିକାରୀ ରାତି ତମାମ ପେଟ୍ରୋଲିଂ କରିବେ। ମୁଁ ଲୋକମାନଙ୍କୁ ନିବେଦନ କରିବାକୁ ଚାହେଁ, କିଏ ଭୟଭୀତ ହେବେ ନାହିଁ ଏବଂ ଯେଉଁଠୁ ଖବର ମିଳିବ, ତତ୍କ୍ଷଣାତ୍ ଖବର ବନ ବିଭାଗ ଅଧିକାରୀଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ଦିଆଗଲେ ତାକୁ ଘଉଡ଼େଇବା କିମ୍ବା କାବୁ କରିବା ପାଇଁ ଚେଷ୍ଟା କରାଯିବ।
ମୋର ବେଡ଼ରୁମ୍ରେ ବସିକିରି ଯେତେବେଳେ ରୋଡ଼କୁ ଅନେଇଲି, ସେତେବେଳେ କିଛି ଗୋଟେ ବସିଲା ଭଳିଆ ମୋତେ ପ୍ରଥମ ଦେଖାଗଲା। ତ ମୁଁ ପ୍ରଥମେ ତାକୁ ବିଲୁଆ ବୋଲି ଭାବିଲି। ଆଉ ଭାବିକି ସେଇଠୁ ମୁଁ ମୋ ୱାଇଫ୍ ବି କହିଲି, ମୁଁ କହିଲି, ଦେଖ, ଦିନରେ ବିଲୁଆ, ମାନେ ଲକଡାଉନ୍ ଅଛି ତ, ବୋଲେ ଜନଶୂନ୍ୟ ଶୂନଶାନ ହେଇଯାଇଛି, ବିଲୁଆ ଆସି ବିଲ ଭିତରେ ବସିଛି। ତାପରେ ଆମେ 2-4 ମିନିଟ୍ ୱାଚ୍ କଲା ପରେ ସେ ଚାଲିବା ଆରମ୍ଭ କଲା। ଯେତେବେଳେ ଚାଲିବା ଆରମ୍ଭ କଲା, ଆମେ ଦେଖିଲୁ ତାର ଲାଙ୍ଗୁଡ଼ ଆଉ ତାର କୁଆ ଷ୍ଟାଇଲ୍ ଆଉ ତାର ଛୁଟିବା ଷ୍ଟାଇଲ୍ରୁ ଯେ ସେଟା ଗୋଟେ ବାଘ ବୋଲି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ବି ଭିଡ଼ିଓ କଲି। ଭିଡ଼ିଓ କରିକି ମୁଁ ପଠେଇଲି। ଆଉ ମିଡ଼ିୟମ୍ ସାଇଜ୍ ଥିଲା, ତେଣୁକରି ଏତେ ଦୂରରୁ ବି ମୁଁ 200-300 ମିଟର ଦୂରରୁ ଆମେ ଫଟୋ ଉଠାଉଥିଲୁ।
ଠିକ୍ ଅଛି।
Bureau report, Utkal news.